ରାୟଗଡ଼ା ରେଳ ଷ୍ଟେସନକୁ ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ୍ ସମୟରେ ତପସ୍ୱିନୀ ଟ୍ରେନ୍ ଆସି ପହଞ୍ଚିଥିଲା। 28 ତାରିଖ ମଙ୍ଗଳବାର ଦିନ ମଧ୍ୟାହ୍ନ 12 ଘଣ୍ଟା ସମୟରେ ଅଯୋଧ୍ୟାରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଅକ୍ଷତ ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚିଥିଲା। ଉକ୍ତ ଅକ୍ଷତକୁ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଭବ୍ୟ ସ୍ୱାଗତ କରିବା ସହ ଷ୍ଟେସନ ଠାରୁ ଏକ ବିଶାଳ ପଦଯାତ୍ରାରେ ବାହାରି କପିଳାସ ହୋଟେଲ ଛକ ଦେଇ ରାଣୀଗୁଡା ଫର୍ମ ସ୍ଥିତ ମା ମଙ୍ଗଳା ମନ୍ଦିରରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ରାମଚନ୍ଦ୍ରଙ୍କ ଭକ୍ତ ଓ ହିନ୍ଦୁ ଭାଇ ଭଉଣୀ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଏହି ଅକ୍ଷତ କୁମ୍ଭକୁ ଆଣିବା ପାଇଁ ଶ୍ୟାମ ସୁନ୍ଦର ଦାସ ଓ ବିଶ୍ୱ ହିନ୍ଦୁ ପରିଷଦର ଅଶୋକ କୁମାର ମହାରଣା ଯାଇଥିଲେ। ରାୟଗଡ଼ା ସହରର ରେଳ ଷ୍ଟେସନ ନିକଟରେ ଶ୍ରୀରାମଚନ୍ଦ୍ରଙ୍କ ଅକ୍ଷତ କୁମ୍ଭକୁ ପାଛୋଟି ଆଣିଥିଲେ। ଆଗାମୀ ଜାନୁଆରୀ ମାସ 22 ତାରିଖ ଦିନ ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ଓ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଅବସରରେ ଅକ୍ଷତ କୁମ୍ଭ ସାରା ଭାରତ ବର୍ଷର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ଗ୍ରାମାଞ୍ଚଳରେ ତଥା ଘରେ ଘରେ ପହଞ୍ଚିବ ଓ ପୂଜା ଅର୍ଚ୍ଚନା କରାଯିବାର ବ୍ୟବସ୍ଥା କରାଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।